ଏ ଜୀବନ କେବଳ କନ୍ଦେଇ ନଥାଏ, ସେହି ଲୋକ ତ କନ୍ଦେଇଥାନ୍ତି ଯାହାକୁ ଆମେ ନିଜର ଭାବିଥାନ୍ତି। କାହାର ସରଳତାର ଏତେ ଫାଇଦା ଉଠାଅନି ଯେ ସେ ଖରାପ ହେବା ପାଇଁ ବାଧ୍ୟ ନ ହେଉ। ମନେ ରଖ, ପ୍ରାୟତଃ ଖରାପ ସେ ହେଇଥାଏ ଯିଏ ଭଲ ହେଇ ଭାଙ୍ଗି ପଡ଼ିଥାଏ। ଭାଗ୍ୟ ଆଉ ପରିସ୍ଥିତି ଯେବେ ସାଥ ଦେଇନଥାଏ ତ ସେହି ଲୋକର ବି କଥା ଶୁଣିବାକୁ ପଡ଼ିଥାଏ ଯାହାର କିଛି ଔକାତ ନଥାଏ। ସହାନୁଭୂତି ଯେବେ ଯନ୍ତ୍ରଣା ବନିଯାଏ, ଅଭିଯୋଗ କରିବି କାହାକୁ? ଜରୁରୀ ନୁହଁ କୌଣସି ବଡ଼ ଜିନିଷରେ ବଡ଼ ଘା ହେଇଥାଏ, ଛୋଟ ଛୋଟ କଥା ବି ପ୍ରାୟତଃ ବଡ଼ ଆଘାତ ଦେଇଥାଏ। ଏ ପ୍ରେମ କେଡ଼େ ଅଜବ ହେଇଥାଏ ନା? କେତେ ବି ଦୁଃଖ ଦେଉ, କିନ୍ତୁ ଶାନ୍ତି ସବୁବେଳେ ତା ପାଖରୁ ମିଳିଥାଏ। କାହାକୁ ପାଇବା କିମ୍ବା ହାସଲ କରିନେବାକୁ ପ୍ରେମ କୁହାଯାଇନଥାଏ। ମଜା ତ ସେତେବେଳେ ଲାଗିଥାଏ, କିଛି ଆଶା ନଥାଏ, ତଥାପି ପ୍ରେମ ହେଇଥାଏ। ସମସ୍ତଙ୍କ ଜୀବନରେ ଏମିତି ଏକ ଚେହେରା ଥାଏ ଯିଏ ଭାଗ୍ୟରେ ନଥାଏ, କିନ୍ତୁ ମନ ଆଉ ହୃଦୟରେ ସବୁ ସମୟରେ ଥାଏ। ପ୍ରେମ ସଚ୍ଚା ତ ସେଥିପାଇଁ ଅପେକ୍ଷା ଥାଏ, ନହେଲେ ଆଜିକାଲି ଜମାନାରେ ଜଣେ ପରେ ଜଣେ କେହି ପ୍ରସ୍ତୁତ ଥାଏ। ଯେଉଁ ମଣିଷ ଆପଣଙ୍କୁ କନ୍ଦେଇ ଦେଇ ଛାଡ଼ିଦିଏ, ବିଶ୍ୱାସ କର, ସେହି ମଣିଷ ଆପଣଙ୍କର କେବେ ହେଇନଥାଏ। ଲୁହ ଝରେଇଲେ କେହି ନିଜର ହେଇନଥାଏ, ଯିଏ ନିଜର ହେଇଥାଏ ସେ କେବେ କାନ୍ଦିବାକୁ ଦେଇନଥାଏ। ପ୍ରେମ ଚେହେରାରେ ହେଇନଥାଏ, ପ୍ରେମ ତ ହୃଦୟରେ ହେଇଥାଏ। ଯିଏ ହୃଦୟରୁ ଗୁରୁତ୍ୱ ଦେଇଥାଏ ତାର ଚେହେରା ଆପେ ଆପେ ସୁନ୍ଦର ଲାଗିଥାଏ। କାହା ବିନା କେହି ମରିନଥାଏ, ଏ ଜୀବନର ସତ୍ୟ, କିନ୍ତୁ କେବଳ ନିଶ୍ୱାସ ନେବାକୁ ତ ଜୀବନ କୁହାଯାଇନଥାଏ। ଯେଉଁ ଝିଅ ତୁମକୁ ସତରେ ଚାହୁଁଥାଏ, ସେ ଫୋନ୍ ରଖିବା ସମୟରେ ଏହି କଥା ନିଶ୍ଚୟ କହିଥାଏ, ନିଜର ଯତ୍ନ ନିଅ ଆଉ ତୁମର ସବୁ ପରିସ୍ଥିତିରେ ମୁଁ ତୁମ ସାଥିରେ ଅଛି।